ଗତ ବର୍ଷ ଟି-20 ୱାର୍ଲଡ କପ୍ ଭାରତୀୟ ଦଳ ଏବଂ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃସ୍ୱପ୍ନ ଭଳି ଥିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ସ୍ଥାନ ପାଇପାରିନଥିଲା। ଭାରତୀୟ ଦଳ ପ୍ରଥମେ ପାକିସ୍ତାନ ଏବଂ ପରେ ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥିଲା। ଏଥର ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଏଥର ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବ। ପୂର୍ବତନ ଭାରତୀୟ କ୍ରିକେଟର ତଥା ପ୍ରସିଦ୍ଧ କ୍ରିକେଟ ସମୀକ୍ଷକ ଆକାଶ ଚୋପ୍ରା ନିଜ ଚ୍ୟାନେଲରେ 16 ଜଣ ଖେଳାଳିଙ୍କ ଭାରତୀୟ ଦଳକୁ ବିଶ୍ୱକପ୍ ପାଇଁ ଚୟନ କରିଛନ୍ତି। ଚୋପ୍ରା କହିଛନ୍ତି ଯେ ଯଦି ଅନୁମାନ କରାଯାଏ ଯେ ବିଶ୍ୱକପ୍ ଆସନ୍ତା ଅକ୍ଟୋବର ନଭେମ୍ବରର ନୁହେଁ, ଆସନ୍ତାକାଲି ହେବ। ଏହି ଆଧାରରେ ଆକାଶ ଚୋପ୍ରା ଏହି ଦଳକୁ ବାଛିଛନ୍ତି। ଆକାଶଙ୍କ ଦଳରେ ଅଛନ୍ତି ଏହିସବୁ ଖେଳାଳି: ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ଇଶାନ କିଶନ, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତିକ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଆବେଶ ଖାନ, କୁନାଲ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ଦୀପକ ହୁଡା, କୁଲଦୀପ ଯାଦବ, ହର୍ଷଲ ପଟେଲ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଟି-20 ୱାର୍ଲଡ କପ୍ ଆଉ କେଉଁ ଖେଳାଳି ଯୋଗ ଦେବା ଉଚିତ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।